ପ୍ରଥମେ ଜୟ ଜଗନ୍ନାଥ। 2026 ଯେଉଁ ଦୁର୍ଗା ପୂଜା, ସମସ୍ତେ କହୁଥିଲେ ଦୁର୍ଗା ପୂଜାରେ ଯେଉଁ ଛକି ଶୂନ ଏବଂ ତା ସହିତ ଯେଉଁ ଆସିଛି ମନଷ୍ଟର, ଏ ଦୁଇଟି ମୁଭି ହୁଏତ କ୍ଲାସ୍ ହେବ, ଏମିତି ବି ନ୍ୟୁଜ୍ କହୁଛନ୍ତି, ମାନେ କିଛି କିଛି କହୁଛନ୍ତି। କିନ୍ତୁ ଏଇଟା ଭାଇ ପୁରା, ମୁଁ କହିବି ପୁରା ଭୁଲ କଥା, ମିଛ କଥା। କାହିଁକି ନା ଛକି ଶୂନ୍ୟ ସହିତ ମନଷ୍ଟର ଆସିବନି, ମନଷ୍ଟର ଅଲଗା ଆସିବ। ଛକି ଶୂନ୍ୟ ତା ଟାଇମ୍ରେ ଆସିବ ଏବଂ ମନଷ୍ଟର ତା ଟାଇମ୍ରେ ଆସିବ। ଯାହାକି ମୁଁ ଆପଣଙ୍କୁ ଏ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ମନଷ୍ଟର ଯିଏ ହିରୋ, ସିଏ ପୁରା ଡିଟେଲ୍ସ କ'ଣ କହିଛନ୍ତି ମୁଁ ଆପଣଙ୍କୁ ଭିଡ଼ିଓ ଦେଇଛି। ଯଦି ଆପଣ ବି ଶୁଣିବାକୁ ଚାହୁଁଛନ୍ତି, ମୁଁ ଦେଖେଇ ଦେଉଛି।
ଆଜ୍ଞା, ନ୍ୟୁଜ୍ରେ ଭାଇରାଲ୍ ହେଉଛି, ୟୁଟ୍ୟୁବ୍ରେ ଭାଇରାଲ୍ ହେଉଛି ଯେ ଦଶହରା ପାଇଁ କରୁଛନ୍ତି ବୋଲି। ସେମିତି ଆମର କିଛି ପ୍ଲାନିଂ ନାହିଁ। ଆମେ ଭଲ ସିନେମାଟେ କରିବାକୁ ଚେଷ୍ଟା କରୁଛୁ। କାହା ସାଙ୍ଗେ କ୍ଲାସ୍ କରିବାକୁ ଚେଷ୍ଟା କରୁନୁ କି କେଉଁ ଡେଟ୍ରେ ଆସିବାକୁ ସେମିତି କିଛି ଡିସାଇଡ଼୍ କରିନୁ। ସିନେମା ଯେଉଁଦିନ କମ୍ପ୍ଲିଟ୍ ହେବ, ଆପଣମାନେ ଜାଣିବାକୁ ପାଇବେ। ପୋଷ୍ଟ ପ୍ରଡକ୍ସନ୍ ପୁରାଟା ଓଡ଼ିଶା ବାହାରେ ହେଉଛି, ବହୁତ ବଡ଼ ସିନେମା। ତେଣୁକରି ଭଲ କି ସିନେମାଟା କରିବୁ। ଯେଉଁ ଡେଟ୍ରେ ପାରିବୁ ଆସିବୁ ଆଜ୍ଞା, ଆପଣମାନଙ୍କ ସାମ୍ନାକୁ ଭେଟି ଦେବୁ ସିନେମାଟି। ପର୍ବ ରିଲିଜ୍ ନିଶ୍ଚିତ ଭାବରେ ହେବ, ପର୍ବପର୍ବାଣୀ ରିଲିଜ୍, କିନ୍ତୁ କେଉଁ ପର୍ବ ସେଇଟା we are not yet decided. ତେଣୁକରି ପ୍ଲିଜ୍ ସେମିତି ସପୋର୍ଟ ରଖନ୍ତୁ। ବହୁତ ବଡ଼ ସିନେମାଟେ ତିଆରି କରୁଛୁ, ଲୋକ ଦେଖିବେ ବୋଲି ଆଶା କରୁଛୁ। ଯେଉଁ ଟେଷ୍ଟର ସିନେମା ଲୋକ ଦେଖୁଛନ୍ତି, ତେଲୁଗୁରେ ହଉ କି ମଲାୟାଲମରେ ହଉ, ସେଇ ଟେଷ୍ଟର ଗୋଟେ ଆକ୍ସନ୍ ଥ୍ରିଲର ସିନେମାଟେ ତିଆରି ହେଉଛି। ଏତିକି କହିବି। ଜୟ ଜଗନ୍ନାଥ।
ଦେଖିପାରିଲେ, ଯିଏ ହିରୋ ସେ ନିଜେ କହିଛନ୍ତି, ଯିଏ ଆଦିତ୍ୟ, ଯିଏ ମନଷ୍ଟରର ହିରୋ ଅଛନ୍ତି, ସେ ନିଜେ କହିଛନ୍ତି ଯେ ଦୁର୍ଗା ପୂଜା କି କେଉଁ ଓକେସନରେ ଆସିବ ସେ କିଛି ଡିଟେଲ୍ସ ଦେଇନାହାନ୍ତି, କିନ୍ତୁ ଆସିବ ନିଶ୍ଚୟ, କୌଣସି ଗୋଟିଏ ଫେଷ୍ଟିଭାଲରେ ସେ ନିଶ୍ଚୟ ଆସିବ, ଏତିକି ଆମକୁ ଜଣାପଡ଼ୁଛି। କିନ୍ତୁ ଛକି ଶୂନ୍ୟ ଅନୁଭବ ଭାଇଙ୍କ ସହିତ ଆଦିତ୍ୟଙ୍କର କ୍ଲାସ୍ ହେବ ନାହିଁ। ଯିଏ ଯାହାର ଟାଇମ୍ରେ ଆସିବେ, ଅଲଗା ଅଲଗା ଆସିବେ। ବାକି ଦେଖିବା କେଉଁ ଟାଇମ୍ରେ କିଏ ଆସୁଛି। ହୁଏତ ଦୁର୍ଗା ପୂଜାରେ ଛକି ଶୂନ୍ୟ ଆସିବ କି ଅଲଗା କିଛି ଫେଷ୍ଟିଭାଲରେ ଆମର ମନଷ୍ଟର ଆସିବ। ଛକି ଶୂନ୍ୟ ସହିତ ମନଷ୍ଟର ଆସିବନି, ଆପଣ ତ ନିଜେ ଜାଣିପାରିଲେ ଏବଂ ଯିଏ ମନଷ୍ଟର ହିରୋ ସେ ତ ନିଜେ ବି କହିଲେ। ତେଣୁ ଯିଏ କହୁଛି ଏସବୁ ଭୁଲ କଥା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ କେଉଁ ମୁଭି କି ଟ୍ରେଲର ରିଭ୍ୟୁ ନେଇ ଆସିବି, ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।